ନମସ୍କାର, ମୁଁ ଲିପିକା ମିଶ୍ର। ମହକ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ପୁରୀରେ ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ। ଶତାଧିକ ବସ୍ତିବାସିନ୍ଦା କଲେ ଜମି ପଟ୍ଟା ଦାବି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲେ ରାଜ୍ୟପାଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଇତା ଲାଗି ନୀତି ହେବ ଅନୁଷ୍ଠିତ। ପୁରୀ ରୋଟାରୀ କ୍ଲବ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ରାଜ୍ୟସ୍ତରୀୟ ଶିଶୁ ଅଧିକାର କର୍ମଶାଳା ଅନୁଷ୍ଠିତ। ପୁରୀ ସମର ଫେଷ୍ଟ 2018 ଉଦ୍ଘାଟିତ।
ଏଥର ଦେଖିବା ସମ୍ପୂର୍ଣ୍ଣ ଖବର।
ପୁରୀ ଓକିଲ ସଂଘର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଦିନ 9:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବା ସହ ଅପରାହ୍ନ 5:30 ପରେ ଭୋଟ ଗଣତି କରାଯାଇଥିଲା। ସଭାପତି, ଉପସଭାପତି ଏବଂ ସାଧାରଣ ସମ୍ପାଦକ ପଦବୀ ନିମନ୍ତେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି।
ବ୍ୟାପକ ପ୍ରସ୍ତୁତି। ୟା ଦେହରେ ଇଲେକ୍ସନ୍ କମିଟିରେ 5 ଜଣ ଆହୁରି ମେମ୍ବର ଅଛନ୍ତି ମୋତେ ଛାଡ଼ିକିରି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଅନ୍ୟାନ୍ୟ 15 ଜଣଙ୍କୁ ଏ କମିଟିରେ ବି ରଖାଯାଇଛି, ଯେଉଁମାନେ ଆସିଷ୍ଟ କରିବା ପାଇଁ।
ଶୁଣନ୍ତୁ, ଆମର ଟୋଟାଲ 1074 ମତଦାତା ଅଛନ୍ତି ଆଉ ସବୁ ଭାଇ ଭଉଣୀମାନେ ଆସି ଧୀରେ ଧୀରେ ଭୋଟ ଦେଉଛନ୍ତି ଆଉ ରାଜନୀତି ସବୁ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ କେମିତି ଆମେ ସବୁ ଭାଇ ଭଉଣୀ, ଓକିଲ ଭାଇ ବନ୍ଧୁ ସବୁ ଏକାଠି ରହିବା ଏବଂ କାହାର ସୁବିଧା ଅସୁବିଧାରେ ଯେମିତି ସହଯୋଗ କରିବା, ଏତିକି ଦରକାର।
ଏଠି ଆଜି ଯେଉଁ ନିର୍ବାଚନ ହେଉଛି, ପ୍ରଥମ ଥର ପାଇଁ 2 ବର୍ଷିଆ ଟେନ୍ୟୁର ପାଇଁ ନିର୍ବାଚନ ହେଉଛି। President, vice president, general secretary, joint secretary ଏବଂ ମେମ୍ବର, ଏଇମାନଙ୍କୁ ନେଇକରି ନିର୍ବାଚନ ହେଉଛି। 5 ଜଣ ଜଏଣ୍ଟ ସେକ୍ରେଟାରୀ, 5 ଜଣ ମେମ୍ବର, 3 ଜଣ ଜଏଣ୍ଟ ସେକ୍ରେଟାରୀ, ଗୋଟେ ଭାଇସ୍ ପ୍ରେସିଡେଣ୍ଟ, ଗୋଟେ ଜେନେରାଲ ସେକ୍ରେଟାରୀ ଆଉ ଗୋଟେ ପ୍ରେସିଡେଣ୍ଟ, ଏଇ ନିର୍ବାଚନ ହେଉଛି।
ପୁରୀ ଚଳିଆପଣ୍ଡା ବିଜୟନଗର ଜଳମଙ୍ଗଳ ବସ୍ତି ବିକାଶ ସମିତିର ଆହ୍ୱାନ କ୍ରମେ ଶତାଧିକ ବସ୍ତିବାସିନ୍ଦା ଏକତ୍ରିତ ହୋଇ ସ୍ଥାୟୀ ଜମି ପଟ୍ଟା ପାଇଁ ଆଜି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଗତ 30 ବର୍ଷ ତଳୁ ଏହି ବସ୍ତିବାସିନ୍ଦାମାନେ ସେଠାରେ ବସବାସ କରୁଥିଲେ ମଧ୍ୟ ତାଙ୍କୁ ସ୍ଥାୟୀ ପଟ୍ଟା ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ଦିଆଯାଉନାହିଁ। ଏଥିପାଇଁ ବସ୍ତିବାସିନ୍ଦାମାନେ ସ୍ଥାୟୀ ବାସଗୃହ ନିର୍ମାଣ କରିପାରୁନାହାନ୍ତି। ଫଳରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ବାସନ୍ତୀ ମୁଜି, ବିଜୟନଗର ବଳିଆପଣ୍ଡାରୁ ମୁଁ ଆସିଛି ସମୂହ ବସ୍ତି ପାଇଁ। ଯେ ଆମେ ଆଜି ଦୀର୍ଘ 35 ବର୍ଷ ହେଲା ବସ୍ତିରେ ଆମେ ବସବାସ କରି ଆସୁଅଛୁ। ତେଣୁ ଆମେ ଯେଉଁ କଲେକ୍ଟର ଆସୁଛନ୍ତି, ତାଙ୍କ ପାଖରେ ଆମେ ଦାବି ଜଣାଉଛୁ। ଆମେ ଚାହୁଁଛୁ ଯେ ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଆମକୁ ପଟ୍ଟା ଦିଆଯାଉ, ସର୍ଭେ କରି ଆମକୁ ପଟ୍ଟା ଦିଆଯାଉ। ଏତକ ଆମର ଦାବି କଲେକ୍ଟରଙ୍କ ପାଖରେ ଆମେ କରିବାକୁ ଆସିଛୁ। 5000 ଲୋକ ଆମେ ଅଛୁ, 5000 ଆମର ସେଠି ଘର ଅଛନ୍ତି ଏବଂ ଭୋଟର ବି 5000 ଅଛନ୍ତି। ତେଣୁ ତାକୁ ପୁରା ଭାବରେ ତଦନ୍ତ କରି ଆମକୁ ଆମର ନିଜ ୱାଜିବ ହକଦାର ଆମକୁ ଦିଆଯାଉ।
ରାଜ୍ୟପାଳ ସତ୍ୟପାଲ ମଳିକ ପୁରୀ ଆସିଥିବା ବେଳେ ପୁରୀ ରାଜଭବନ ପରିସରରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରାଜ୍ୟପାଳ ବସିଥିବା ଗାଡ଼ିଟି ରାଜଭବନ ପରିସରରେ ଥିବା ଏକ ଖୁମ୍ବରେ ମାଡ଼ ହୋଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ରାଜ୍ୟପାଳ ଏହି ଘଟଣାରେ ସୁରକ୍ଷିତ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଡ୍ରାଇଭରର ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଥିବା ବେଳେ ଗାଡ଼ିଟିର ଡାହାଣ ପାର୍ଶ୍ୱରେ ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାରୁ ରାଜ୍ୟପାଳ ବର୍ତ୍ତି ଯାଇଥିବା କଥା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସ୍ୱତନ୍ତ୍ର ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦଇତାପତି ସେବକଙ୍କ ଦ୍ୱାରା ଏହି ପଇତା ଲାଗି ନୀତି ସମ୍ପନ୍ନ କରାଯିବ ଏବଂ ଏହି ସମୟରେ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 7ଟା 30 ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ କରାଯିବ।
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନ ଗର୍ଭଗୃହ ଭିତରେ ରତ୍ନ ସିଂହାସନ ଉପରେ କାଳିଆ ସାଆନ୍ତ କାଳ କାଳ ଯୁଗ ଯୁଗ ଧରି ବିରାଜମାନ କରି ଦାରୁ ଶରୀର ଧାରଣ କରି ବିଶ୍ୱ ମୈତ୍ରୀବାଦର ବିଶ୍ୱ ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା, 52 ଗୋଟି ଉପଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତତବେସ୍ତ୍ର ମଧ୍ୟରେ ମଧ୍ୟ ଅନେକ ନୀତିକାନ୍ତି ବନ୍ଦାପନା ପଇତା ଲାଗି। ଆଜି ସେହିପରି ଗୋଟିଏ ମହାପ୍ରଭୁଙ୍କର ପ୍ରଧାନ ଦିବସ ପଇତା ଲାଗି।
ବ୍ରାହ୍ମଣମାନେ ପଇତା ଧାରଣ କରିଥାନ୍ତି ଯଜ୍ଞପତି ବଟୁ ଧାରଣ ସମୟରେ, ବ୍ରତଘର ସମୟରେ। କ୍ଷତ୍ରିୟମାନେ ମଧ୍ୟ ତାଙ୍କର ବ୍ରତ ଘର ସମୟରେ, ରାଜାଦି କ୍ଷତ୍ରିୟମାନେ ମଧ୍ୟ ଯଜ୍ଞୋପବୀତ ଧାରଣ କରିଥାନ୍ତି। କିନ୍ତୁ କାଳିଆ ସାଆନ୍ତ ଏଠି ବିଶ୍ୱବାସୀଙ୍କୁ ଦେଖାଉଛି ଯେ ମୁଁ ମଧ୍ୟ ତମ ପରି ଜଣେ ମଣିଷ ଅଟେ ଏବଂ ସେଇ ମାନବବାଦକୁ ପ୍ରତୀକ ରୂପରେ ପାଳନ କରି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜି ପଇତା ଧାରଣ କରିବେ। ଯଜ୍ଞୋପବୀତಂ ପରମಂ ପବିତ୍ରମ ବୃହସ୍ପତେଶ୍ଚମ ହୟಂ ପୁରସ୍ତାତ୍। ସେ ଆମେ ଯେମିତି ଦୁଇ ହାତର ପଇତାଟିଏ ହେଲେ ଆମର ହେଇଯାଉଛି, ମହାପ୍ରଭୁଙ୍କର ସେମିତି ସହସ୍ର ହାତ ବିଶିଷ୍ଟ ପଇତା, ଯାହାକି ପାଟରେ ତା ତିଆରି ହେଇଥିବ ଏବଂ ତାହାକୁ ପାଟରା ସେବକ ମର୍ଯ୍ୟାଦାର ସହିତ ତିଆରି କରିଥିବେ। ଏବଂ ଭୋଗମଣ୍ଡପ ପଛ ଭୋଗମଣ୍ଡପ ସରି ମହାପ୍ରଭୁଙ୍କର ଦୈତାପତିମାନେ ସାମୂହିକ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପଇତା ଲାଗିରେ 200 300 ଲୋକ ଲାଗିଲେ ହିଁ ମହାପ୍ରଭୁଙ୍କର ପଇତା ଲାଗି ଅନୁଷ୍ଠିତ ହୁଏ। ତେଣୁ ପଇତା ଲାଗି ସମ୍ପନ୍ନ ପରେ ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ସର୍ବସାଧାରଣ ଦର୍ଶନ କରିବେ। ଏବଂ ଏହି ପଇତା ଲାଗି ଆସନ୍ତା ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଜ୍ୟେଷ୍ଠ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୈନନ୍ଦିନ 72 ଦିନ ଏ ବର୍ଷ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେଉଛି, ଜ୍ୟେଷ୍ଠ ମାସ ମଳ ପଡ଼ୁଥିବାରୁ। ତେଣୁ ଏଇ ଯେଉଁ ପଇତା ଲାଗି ଦ୍ୱାରା ମହାପ୍ରଭୁଙ୍କର ଅଧର ତଳ ଶ୍ରୀଅଙ୍ଗ କିପରି ସୁରକ୍ଷା ରହିବ, ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ଏବଂ ତାଙ୍କର ନିତ୍ୟ ନୈମିତିକ କାମ୍ୟ କର୍ମ ସାଧନୀ କରିବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏ ଯଜ୍ଞୋପବୀତ ଧାରଣ କରନ୍ତି। ତେଣୁ ଏହି ଯଜ୍ଞୋପବୀତ ଧାରଣ ସମୟରେ ସାଧାରଣ ଭକ୍ତ ଜଗନ୍ନାଥଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ। ପଇତା ଲାଗି ପରେ ମହାପ୍ରଭୁ ସମସ୍ତ ଦର୍ଶନ କରିବେ। ତେଣୁ ଏହି ସମୟରେ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, କିପରି ମାନବୀୟ ଲୀଳା କରୁଛନ୍ତି। ସମସ୍ତ ଜଗନ୍ନାଥ ପ୍ରତି ପ୍ରେମୀ ଏହାକୁ ଅନୁଶୀଳନ କରିବା, ଚିନ୍ତା କରିବା ହେଉଛି ଏକାନ୍ତ କାମ୍ୟ ଅଟେ।
ପୁରୀ ରୋଟାରୀ କ୍ଲବ ଚଳିତ ବର୍ଷ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଶ୍ରୀ ଗଣେଶ ପ୍ରକଳ୍ପ, ଅନ୍ନପୂର୍ଣ୍ଣା ପ୍ରକଳ୍ପ ଓ ଶ୍ରୀ ସରସ୍ୱତୀ ପ୍ରକଳ୍ପ ନାମରେ ବିଭିନ୍ନ ଯୋଜନା ଆରମ୍ଭ କରିବାକୁ ଯାଉଛି। ଏଥିସହ ଛାତ୍ରଛାତ୍ରୀ ନିମନ୍ତେ ଚିତ୍ରାଙ୍କନ ପ୍ରତିଯୋଗିତା, ଯୋଗ ସ୍ୱାସ୍ଥ୍ୟ ସେବା, ସାଇକେଲ ଶୋଭାଯାତ୍ରା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଆମର ରୋଟାରୀ କ୍ଲବ ତାର 50 ବର୍ଷ ଏପ୍ରିଲ 10 ତାରିଖରେ ପୂରଣ କରୁଛି। ଆମେ ସେଇଦିନ ପୁରୀ ସହରକୁ ଆକ୍ଚୁଆଲି ରୋଟାରୀ କ୍ଲବ ଏକ ଇଣ୍ଟରନ୍ୟାସନାଲ୍ ସଂସ୍ଥା। ଆପଣ ଜାଣିଥିବେ, ରୋଟାରୀ କ୍ଲବ ପୁରୀ ଦୀର୍ଘ 50 ବର୍ଷ ଭିତରେ ବିଭିନ୍ନ କାର୍ଯ୍ୟକ୍ରମମାନ ପୁରୀ ସହରରେ କରିଛି ଏବଂ 10 ବର୍ଷ ଭିତରେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଛି, ଯେଉଁଟାକି ଓନ୍ଲି ଗାର୍ଲସ ମାନେ ଏଠି ବିଭିନ୍ନ ଶିକ୍ଷା ଲାଭ କରୁଛନ୍ତି। ଆମର ଏଇ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତିନୋଟି ପ୍ରୋଜେକ୍ଟ ଲଞ୍ଚ କରୁଛୁ। ପ୍ରଥମ ପ୍ରୋଜେକ୍ଟ ହେଲା ଗଣେଶ ପ୍ରୋଜେକ୍ଟ, ଯେଉଁଟାକି ରୋଟାରୀ କ୍ଲବ ପୁରୀ କମ୍ୟୁନିଟି ସେଣ୍ଟର ଯେଉଁ ଅଛି, ଏଠି ପରମାନେଣ୍ଟ ଏକ ରିଡ଼ିଂ ରୁମ୍ ହେବ। ପୁରୀ ସହର ସିନିୟର ସିଟିଜେନ୍ସ, ସମସ୍ତ ଷ୍ଟୁଡେଣ୍ଟମାନେ ଏବଂ ସମସ୍ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆସି ଏଠି ନିହାତି ପ୍ରତ୍ୟେକ ଦିନ ଦିନ 3ଟାରୁ ରାତି 7ଟା ଯାଏଁ ପାଠ ପଢ଼ିପାରିବେ, ନ୍ୟୁଜ୍ ପେପର, ମାଗାଜିନ୍। ଏବଂ ସେକେଣ୍ଡ ହେଲା ଆମର ଗୋଟେ ଯେଉଁ ପ୍ରୋଜେକ୍ଟ କରିଛୁ ଅନ୍ନପୂର୍ଣ୍ଣା, ଯେଉଁଟାକି ପ୍ରତ୍ୟେକ ଶନିବାର ଆମର ଯେଉଁ ଦରିଦ୍ର ନାରାୟଣ ସେବା କରୁ। ପ୍ରତ୍ୟେକ 100 ଜଣ ଯେଉଁମାନେ ବହୁତ ଦରିଦ୍ର ଶ୍ରେଣୀରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଆମେ ପ୍ରତ୍ୟେକ ଶନିବାର ଦିନ ତାଙ୍କୁ 100 ଜଣ ଲୋକଙ୍କୁ ଆମେ ଏଇଠି ତାଙ୍କୁ ଖାଦ୍ୟ ଦେବୁ। ଏବଂ ଥାର୍ଡ଼ ହେଲା ଆମର ହେଲା ସରସ୍ୱତୀ ପ୍ରୋଜେକ୍ଟ। ପୁରୀ ସହରରେ ଯେଉଁ ବିଭିନ୍ନ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ପାଠ ପଢ଼ିବାକୁ ଆଗ୍ରହ ଅଛି କିନ୍ତୁ ପାଠ ପଢ଼ି ପାରୁନାହାନ୍ତି, ଆମେ ନୋମିନାଲ୍ ଗୋଟେ 10 ଜଣ ପିଲାଙ୍କୁ ପ୍ରଥମ ଷ୍ଟେଜ୍ରେ ସିଲେକ୍ଟ କରିଛୁ। 10 ଜଣ ପିଲାଙ୍କୁ ଆମେ 300 ଟଙ୍କା ପ୍ରତ୍ୟେକ ମାସରେ ଦେବୁ। ଆଗାମୀ ଦିନରେ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ଏଇ ତିନୋଟି ଜିନିଷ ଆମେ ଏଇଟା ଆଜି ଘୋଷଣା କରୁଛୁ ଆମର 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ଆପଣମାନେ ଜାଣିଥିବେ, ଆଜି ଏପ୍ରିଲ 8 ତାରିଖରେ ପୁରୀ ସହର ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ଆମେ ଏକ ବକ୍ତୃତା ପ୍ରତିଯୋଗିତା କରିଥିଲୁ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରିଥିଲୁ। ଏପ୍ରିଲ 10 ତାରିଖ ପ୍ରଥମ ପ୍ରତିଯୋଗିତା ହେଲା। ଯେଉଁମାନେ ଆମର ଏଇ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ଏହା ଦେହରେ ଅତିଥି ହେବେ ଆମ, ଆପଣ ଜାଣିଥିବେ, ପୋଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଓଡ଼ିଶାର ପୂର୍ବତନ ଚିଫ୍ ସେକ୍ରେଟାରୀ ଡିଏନ୍ ପାଢ଼ୀ।
ଆଜି ପୁରୀ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ରାଜ୍ୟସ୍ତରୀୟ ଶିଶୁ ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱମ୍ବର ବିଦ୍ୟାପୀଠର 1989 ବ୍ୟାଚ୍ରେ ପାଠ ପଢ଼ୁଥିବା ପୁରାତନ ଛାତ୍ର ସଂଘ ରିୟୁନିୟନ 89 ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ଉଦ୍ଧବ ଚରଣ ମାଝୀ ଓ ରାଜ୍ୟ ଶିଶୁ ଅଧିକାର ଆୟୋଗର ଆୟୁକ୍ତ କସ୍ତୁରୀ ମହାପାତ୍ର ଯୋଗ ଦେଇଥିଲେ। ଶିଶୁ ହସିଲେ ଦେଶ ହସିବ, ଶିଶୁର ମୌଳିକ ଅଧିକାର କ୍ଷୁଣ୍ଣ କରୁଥିବା ବ୍ୟକ୍ତି ଏବଂ ପରିବାର ଦଣ୍ଡିତ ହେବା ଆବଶ୍ୟକ ରହିଛି ବୋଲି ମନ୍ତବ୍ୟ ଦେବା ସହ ଶିଶୁମାନଙ୍କୁ ସଚେତନ ଓ ଅଧିକାର ସମ୍ବନ୍ଧୀୟ 25ଟି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନୀ କରାଯାଇଥିଲା।
ଆଜି ଆମର ବିଶ୍ୱମ୍ବର ବିଦ୍ୟାପୀଠ ପାଖରେ ଯେଉଁ 89 ବ୍ୟାଚ୍ର ପୁରାତନ ଛାତ୍ରମାନେ ଶିଶୁ ଅଧିକାର ଉପରେ ଗୋଟେ କର୍ମଶାଳା ହେଇଥିଲା। ଏଥିରେ ବହୁତ ଶିଶୁ, ବହୁତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଏଠି ଯୋଗଦାନ କରିଥିଲେ। ଆଉ ଆମେ ଆଜି ଶିଶୁମାନଙ୍କର ଅଧିକାର ଉପରେ ସବୁ ଆଲୋଚନା କରାଗଲା ଏବଂ ଶିଶୁ ଅଧିକାର ହେଉଛି ତାଙ୍କର ମୌଳିକ ଅଧିକାର, ଯେଉଁଟାକି ସେମାନଙ୍କ ପାଖରେ ଯେମିତି ପହଞ୍ଚୁ, ସେଇଟା ଏଇ ସେମିନାର ମାଧ୍ୟମରେ ତାଙ୍କୁ ଜଣାଇ ଦିଆଗଲା।
ମୁଁ ଶିଶୁ ଅଧିକାର ବିଷୟରେ ପ୍ରବଚନ ଦେବାକୁ ଆସିନଥିଲି, ଆସିଥିଲି ସେମାନଙ୍କୁ ବୁଝେଇବାକୁ ଯେ ତାଙ୍କର ଅଧିକାର କ'ଣ। ଏବଂ ମୋ ପୂର୍ବରୁ ମଧ୍ୟ ତାଙ୍କୁ ସେଇ ଫିଲ୍ମ ମାଧ୍ୟମରେ ଏବଂ ଭାଷଣ ମାଧ୍ୟମରେ, ଇଣ୍ଟ୍ରୋଡକ୍ସନ୍ ମାଧ୍ୟମରେ କୁହାସାରିଛି। ତେଣୁ ପିଲାମାନେ ତାଙ୍କ ଅଧିକାର ବିଷୟରେ ନିହାତି ସଚେତନ ହେବା ଦରକାର, କାରଣ ତାଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ଅବହେଳା ହେଉଛି, ଯେଉଁ ଅସହାୟ ବୋଧତାର ସେମାନେ ଶିକାର ହେଉଛନ୍ତି, ହିଂସାର ଶିକାର ହେଉଛନ୍ତି, ଶିକ୍ଷା ଅଧିକାରର ଉଲ୍ଲଂଘନ ହେଉଛି ଏବଂ ସେମାନେ ସୁରକ୍ଷିତ ରହୁନାହାନ୍ତି। ସେଥିପାଇଁ ସେମାନେ ତାଙ୍କର ଅଧିକାର ଜାଣିଲେ ସେମାନେ ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ ବଡ଼ମାନଙ୍କ ଦ୍ୱାରା। ଚାଇଲ୍ଡ ଲାଇନ୍ ଅଛି, ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଛି, ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଛି।
ପୁରୀ ପୌର ସଦନଠାରେ ସମର ଫେଷ୍ଟ 2018 ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ସମର କୁଇନ୍ ପ୍ରତିଯୋଗିତା। ଅର୍ଚ୍ଚନା ତ୍ରିପାଠୀ ସମର କୁଇନ୍ ଭାବେ ବିବେଚିତ ହୋଇଥିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ କୁନି କୁନି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କରିବାରେ ଉଣେଇଶ ପ୍ରଧାନଙ୍କୁ, ଯିଏକି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ସେ ଆୟୋଜନ କରୁଛନ୍ତି। ଇନଷ୍ଟିଚ୍ୟୁଟରେ।
Myself Archana Tripathi from Hitech College of Nursing. ନିଶ୍ଚିନ୍ତ ଖୁସି ତ ବହୁତ ଲାଗୁଛି ଯେ ସମସ୍ତେ ଆସିଛନ୍ତି ସେଇ ଗୋଟିଏ ଗୋଲ୍ ନେଇକି ସମର କୁଇନ୍ ହେବା ପାଇଁ, କିନ୍ତୁ I am very glad କି I am the lucky head to wear the crown and I am very, very, very much happy.
ଦେଖନ୍ତୁ, ଏଇଟା ସମର ଫେଷ୍ଟଟା ନବକିଶୋର ପ୍ରଧାନ ଏଇଟା ପ୍ରତ୍ୟେକ ବର୍ଷ ସେ କରୁଛନ୍ତି ଏବଂ ୟା ଦେହରେ ଛୋଟ ଛୋଟ କୁନି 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 କଳାକାରମାନଙ୍କୁ ତାଙ୍କୁ ଏଠି ପ୍ରତିଯୋଗିତା ତାଙ୍କର କରାଯାଉଛି। ଏଇଟା ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଆଜି ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ଏଇଟା କଳାକାରମାନଙ୍କୁ ଏଇଟା ସମ୍ବର୍ଦ୍ଧିତ କରିବା ଦ୍ୱାରା ସେମାନଙ୍କର ମନୋବଳ ବଢ଼ୁଛି ଏବଂ ସେମାନେ ଆଗକୁ ବଢ଼ିବା ପାଇଁ ସେମାନେ ପ୍ରେରଣା ପାଉଛନ୍ତି।
ମହକ ପରିକ୍ରମାରେ ଆଜି ପାଇଁ ଏତିକି। ନମସ୍କାର।